ସ୍କୁଲ ଭିତରେ ନିର୍ମାଣ ହେଉଛି ଗ୍ରାମୀଣ ପାର୍କ, ଅର୍ଥ ତୋଷରପାତ ଅଭିଯୋଗ ଆଣିଲେ ଗ୍ରାମବାସୀ। ପିପିଲି ବ୍ଲକ ସରସ୍ୱତୀପୁର ଗ୍ରାମ ପଞ୍ଚାୟତରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଏନେଇ ଲୋକେ ପିପିଲି ବିଡିଓ, ତହସିଲଦାର ଓ ପୁରୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିବା ଜଣାପଡ଼ିଛି। କାଗଜ କଲମରେ ଏହି ପାର୍କଟି ସ୍କୁଲ ନିକଟରେ ଥିବା ଦର୍ଶାଯାଇଥିବା ବେଳେ ବାସ୍ତବରେ ସ୍କୁଲ କ୍ୟାମ୍ପସ ଭିତରେ କରାଯାଇଛି। ଗତବର୍ଷ ଏହି ସ୍କୁଲ ପରିସରରେ ଦୁଇଟି କିଚେନ୍ ଗାର୍ଡେନ୍ ଓ ପୋଖରୀ ଥିବାବେଳେ ଏବେ ଏହାକୁ ପୋତାଯାଇ ଗ୍ରାମୀଣ ପାର୍କ କରାଯିବାକୁ ବିରୋଧ କରିଛନ୍ତି ଲୋକେ। ଗାଁରେ ଥିବା ଏକମାତ୍ର ନୋଡାଲ ସ୍କୁଲ ପରିସରରେ ପାର୍କ ହେବା ଦ୍ୱାରା ଭବିଷ୍ୟତରେ ସ୍କୁଲର କୌଣସି ଉନ୍ନତିମୂଳକ କାର୍ଯ୍ୟ ପାଇଁ ସ୍ଥାନର ଅଭାବ ପଡ଼ିବ ବୋଲି କହିଛନ୍ତି ସ୍କୁଲର ପୁରାତନ ଛାତ୍ର। ସେହିଭଳି ସ୍କୁଲ ପାଚେରୀକୁ ପାର୍କର ପାଚେରୀ ଦର୍ଶାଇ ସରକାରୀ ଅର୍ଥ ହଡପ ପାଇଁ ଯୋଜନା କରାଯାଇଥିବା ଲୋକେ କହିଛନ୍ତି।
ଏ ସ୍କୁଲ ଭିତରେ ଗୋଟେ ଅବୈଧ ନିର୍ମାଣ କରାହେଉଛି, ସ୍କୁଲ ଜାଗାକୁ ହଡ଼ପ କରି ବା ଚଞ୍ଚକତା କରି, ଯାହା ଗୋଟେ ସରସ୍ୱତୀପୁର ରୁରାଲ ପାର୍କ କରାହେଉଛି ସରସ୍ୱତୀପୁର ପଞ୍ଚାୟତର, ଯେଉଁଟାକି ପ୍ରସ୍ତାବିତ ପ୍ରକଳ୍ପଟା ସ୍କୁଲ ଭିତରକୁ ନାହିଁ, ନିୟର ତାର ମଷ୍ଟର ରୋଲରେ ଲେଖା ଅଛି ସରକାରୀ ପୋର୍ଟାଲରେ ନିୟର ସରସ୍ୱତୀପୁର ହାଇସ୍କୁଲ। ଯେହେତୁ ସରସ୍ୱତୀପୁର ପଞ୍ଚାୟତର ଅବିଭକ୍ତ ସରସ୍ୱତୀପୁର ପଞ୍ଚାୟତର ଏଇ ଗୋଟିଏ ହିଁ ହାଇସ୍କୁଲ, ତେଣୁ ଏଇ ହାଇସ୍କୁଲର କୌଣସି ପାଖାପାଖି କୌଣସି ସରକାରୀ ଜାଗାରେ କରିବା ପାଇଁ ପ୍ରସ୍ତାବ ଦିଆହେଇଛି, କିନ୍ତୁ ଚଞ୍ଚକତା କରି ସ୍କୁଲ ଭିତରେ କରାଯାଉଛି। ଏବଂ ସ୍କୁଲ ଭିତରେ ପାର୍କ ନିର୍ମାଣ କରି ସ୍କୁଲର ବହୁତ ଗୁଡ଼ିଏ ନଡ଼ିଆ ବଗିଚା, ଆମ୍ବ ବଗିଚା, ମାନେ ଜଳାଶୟ ଏବଂ ଏଗୁଡ଼ାକ ଆ ପୂର୍ବରୁ ମଧ୍ୟ ସରକାରୀ ଯୋଜନାରେ ଦୁଇଟା କିଚେନ୍ ଗାର୍ଡ଼େନ୍ ତିଆରି ହେଇଥିଲା ପିଲାମାନଙ୍କ ପାଇଁ, ତ ଏସବୁକୁ ମାନେ ଭାଙ୍ଗି ଚୁରୁଚି ପୁରା ଧୂଳିସାତ କରିଦିଆଯାଇଛି। ଏବଂ ଏଇଠି ଯେଉଁ କନଷ୍ଟ୍ରକ୍ସନଟା କରାହେଉଛି, ଏ କନଷ୍ଟ୍ରକ୍ସନ୍ କରିବାର ମନ୍ଦ ଉଦ୍ଦେଶ୍ୟ ଯାହା ତଦନ୍ତ ସାପେକ୍ଷ, ସ୍କୁଲର ତିନିପଟେ ଚାରିପଟେ ପୂର୍ବରୁ ବାଉଣ୍ଡ୍ରି ୱାଲ୍ ତିଆରି ହେଇକରି ରହିଛି, ଯେଉଁଟାକୁ ସେମାନେ ଗତ ବର୍ଷ ଆର୍ଥିକ ବର୍ଷ 19-20ରେ ବିଲ୍ କରିକି ତାକୁ ସେମାନେ ସାଙ୍କସନ୍ କରି ନେଇଛନ୍ତି। ଏବଂ ଏଇ ଯେଉଁ ପାର୍କ କରାହେଉଛି, ପାର୍କର ମନ୍ଦ ଉଦ୍ଦେଶ୍ୟ ଯାହା ଜଣାପଡ଼ୁଛି, ଏ ପାର୍କ ଦ୍ୱାରା ସେମାନେ ପୂର୍ବରୁ ତିନି ସାଇଡ଼୍ର ଯେଉଁ ବାଉଣ୍ଡ୍ରି ୱାଲ୍ ତାକୁ ଏଇ ପାର୍କର ୱାଲ୍ ହିସାବରେ ୟୁଟିଲାଇଜ୍ କରି ପୁଣି ରିବିଲ୍ଡ କରିବେ। ତେଣୁ ଆମେ ସରକାରଙ୍କ ପାଖରେ ଏତିକି ଦାବି କରୁଛୁ, ଆମ ସ୍କୁଲର ଯେଉଁ ଜାଗା ଅଛି ଆମକୁ ପୁନର୍ବାର ଫେରାଇ ଦିଆଯାଉ, କାରଣ ଭବିଷ୍ୟତରେ ଆମ ପିଲାମାନଙ୍କର, ଆମ ପୂର୍ବ ପିଢ଼ିମାନଙ୍କର ଭବିଷ୍ୟତ ଏବଂ ତାଙ୍କର ମାନେ ବୃହତ୍ତର ସ୍ୱାର୍ଥକୁ ସରକାର ଦୃଷ୍ଟି ଦିଅନ୍ତୁ। କାହିଁକିନା ଯେହେତୁ ଏଇଟା ନୋଡାଲ ହାଇସ୍କୁଲ ହେଇଛି, ଭବିଷ୍ୟତରେ ହୁଏତ ଆ ଭିତରେ +2 science college, sorry +2 college ମଧ୍ୟ କରାଯାଇପାରେ ଏବଂ ଆ ଭିତରେ ମଧ୍ୟ ଆଉ କିଛି ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ଖେଳ ପଡ଼ିଆ ହେଇପାରେ ବା ଆଉ କିଛି ଯୋଜନା ହେଇପାରେ। କିନ୍ତୁ ପବ୍ଲିକ୍ ପାର୍କ ଗୋଟେ କରିଦିଆଗଲେ ଆ ଭିତରକୁ ଜନସାଧାରଣଙ୍କର ଅବୈଧ ପ୍ରବେଶ ରହିବ ଏବଂ ସରକାରୀ ସ୍କୁଲ କ୍ୟାମ୍ପସଟା ସଂକୁଚିତ ହୋଇଯିବ। ଜଣେ ସରକାରୀ କର୍ମଚାରୀ ଯିଏକି ସ୍କୁଲର ପ୍ରଥମ କର୍ତ୍ତୃପକ୍ଷ, ମୁଖ୍ୟ କର୍ତ୍ତୃପକ୍ଷ, ତାଙ୍କୁ ଯେତେବେଳେ ଆମେ ଏ ବିଷୟରେ ପଚାରିଲୁ, ସେ ଆମକୁ ଉଦାସଜନକ ମନ୍ତବ୍ୟ ଦେଲେ, କହିଲେ ମୁଁ ଏ ବିଷୟରେ କିଛି ଜାଣିନି, ଆକୁ ସରପଞ୍ଚ ଆଉ ଆମର କିଏ ସବୁ ଉପରିସ୍ଥ ତାଙ୍କର ସରକାରୀ କର୍ମଚାରୀମାନେ ସେମାନେ ମିଶିକିରି କରୁଛନ୍ତି, ମୋ ପାଖରେ ରିଗାର୍ଡ଼ିଂ କୌଣସି ତଥ୍ୟ ନାହିଁ। ବଡ଼ ଦୁଃଖର ବିଷୟ, ଯେତେବେଳେ ସ୍କୁଲ କ୍ୟାମ୍ପସରେ ଗୋଟେ କାମ ହେଉଛି, ସ୍କୁଲ ଅଧିକାରୀ ଜାଣିନାହାନ୍ତି, ତା ମାନେ ଆ ଦେହରେ ବଳପୂର୍ବକ କାମ ହେଉଛି। ସୂଚନା ଫଳକ ବି ନାହିଁ ଜନସାଧାରଣ ଜାଣିବା ପାଇଁ ଏଇଟା ସ୍କୁଲର କାମ କି ପବ୍ଲିକଙ୍କର କାମ ବା ପଞ୍ଚାୟତର କାମ, କୌଣସି କାମ କେହି ଜାଣିବା ପାଇଁ କାହା ପାଖରେ କୌଣସି ତଥ୍ୟ ବି ନାହିଁ।
ଏଠି ଅସୁବିଧା ହେଉଛି ଆମର ଯେଉଁ ସରସ୍ୱତୀପୁର ସ୍କୁଲରେ ଯେଉଁ ରୁରାଲ୍ ପାର୍କଟି କରାହେଉଛି, ତା'ର ଯେଉଁ ଜାଗାକୁ ଆଲଟମେଣ୍ଟ କରାହେଇଛି ସେ ଜାଗାରେ ହେଉନାହିଁ। ତେଣୁ ସେଟାକୁ ସେମାନେ ଗୋଟେ ସ୍କୁଲ ବାଉଣ୍ଡ୍ରି ଭିତରେ ଅବୈଧ ଭାବରେ କରୁଛନ୍ତି ଜବରଦସ୍ତ। ଏଇଟା କରାଯାଇଥିଲା rural park near Saraswatipur high school, କିନ୍ତୁ ସେମାନେ ସ୍କୁଲର ବାଉଣ୍ଡ୍ରି ଭିତରେ କରୁଛନ୍ତି। ଯେହେତୁ ସ୍କୁଲର ବାଉଣ୍ଡ୍ରିର ଆଗରୁ ତିଆରି ହେଇକି ଅଛି ବାଉଣ୍ଡ୍ରି ଚାରିପଟେ, ତେଣୁ ବାଉଣ୍ଡ୍ରିଟାକୁ ୟୁଟିଲାଇଜ୍ କରିବା ପାଇଁକା ସେମାନେ ଦେଇଛନ୍ତି। ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଠି ଦୁର୍ନୀତି କରିବା ପାଇଁ।
ଉତ୍କଳମଣି ସ୍ମୃତି ବିଦ୍ୟାପୀଠ ତା ଭିତରେ ଗୋଟେ କନଷ୍ଟ୍ରକ୍ସନ୍ ଆକ୍ଚୁଆଲି ଗୋଟେ କାମ ଚାଲିଥିଲା। କ'ଣ କାମ ଚାଲିଥିଲା ଆମେ ମଧ୍ୟ ଜାଣିପାରିଲୁନୁ, ତାର ସୂଚନା ଫଳକ ନାହିଁ ବା ଏସବୁ ଜିନିଷ ନାହିଁ। ଯେତେବେଳେ ନ ଜାଣିପାରିଲୁ, ଆମେ ଗଭର୍ଣ୍ଣମେଣ୍ଟର ସାଇଟ୍କୁ ଚେକ୍ କଲୁ। ଯେତେବେଳେ ମନରେଗା ସାଇଟ୍ ଚେକ୍ କଲୁ, ଦେଖିବାକୁ ପାଇଲୁ କି ପାର୍କଟି ହେଉଛି rural park near Saraswatipur high school. କିନ୍ତୁ ଦେଖିଲା ବେଳକୁ ସରସ୍ୱତୀପୁରରେ ସେମିତି କିଛି ହାଇସ୍କୁଲ ନାହିଁ। ତ ସରସ୍ୱତୀପୁରରେ ଯଦି ହାଇସ୍କୁଲ ନାହିଁ, ତାହେଲେ ପଞ୍ଚାୟତ ତ ଗୋଟିଏ ହାଇସ୍କୁଲ ରହିବା କଥା। ତେଣୁ ଆମ ସ୍କୁଲରେ ଗୋଟିଏ ହାଇସ୍କୁଲ ପଞ୍ଚାୟତରେ, ଏ ସ୍କୁଲ ଭିତରେ ନିୟର ହାଇସ୍କୁଲ ହେବା କଥା, କିନ୍ତୁ ସ୍କୁଲ ପାଖରେ ହେବା କଥା, ଯେଉଁଟାକି ସ୍କୁଲ ଭିତରେ ସେମାନେ କଲେ, କାମ କଲେ। ତ ସରକାରଙ୍କୁ ଆମେ ନିବେଦନ କରିବୁ କି ଯଥାଶୀଘ୍ର ଏମାନଙ୍କ କାମ ବନ୍ଦ କରାଯାଉ। ଆଉ ଆମେ ଯେଉଁ ବିଡ଼ିଓଙ୍କୁ କମ୍ପ୍ଲେନ୍ କରିଥିଲୁ, କଲେକ୍ଟରଙ୍କୁ କମ୍ପ୍ଲେନ୍ କରିଥିଲୁ, ପିଡ଼ିଙ୍କୁ କମ୍ପ୍ଲେନ୍ କରିଥିଲୁ, ସିଏମ୍କୁ ଗ୍ରିଭାନ୍ସରେ କମ୍ପ୍ଲେନ୍ କରିଥିଲୁ, ପିଏମ୍ ଗ୍ରିଭାନ୍ସରେ କମ୍ପ୍ଲେନ୍ କରିଥିଲୁ, ଆଉ ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟରେ ମଧ୍ୟ ମାଗିଥିଲୁ, ମିନିଷ୍ଟ୍ରି ଅଫ୍ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରେ ମାଗିଥିଲୁ, ଆଉ ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟରୁ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଚିଠି ହେଇଛି।
ସେପଟେ ଏହି ନିର୍ମାଣାଧୀନ ପାର୍କ ପାଇଁ ସ୍କୁଲକୁ କୌଣସି ସରକାରୀ ଚିଠି ମିଳିନଥିବା କହିଛନ୍ତି ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ।
ଏହାସହ ସ୍କୁଲ ପରିସରରେ ଥିବା ଗଛ ବି ଏଥିପାଇଁ କଟାଯାଇଥିବା ସ୍ପଷ୍ଟ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ତେବେ ପଞ୍ଚାୟତରେ ସୁବିଧାଜନକ ସ୍ଥାନରେ ସରକାରୀ ଜମି ନଥିବାରୁ ସ୍କୁଲ ପରିସରରେ ପାର୍କ କରାଯାଇଥିବା କହିଛନ୍ତି ସରସ୍ୱତୀପୁର ପଞ୍ଚାୟତର ସରପଞ୍ଚ। ସବୁକିଛି ସରକାରୀ ନୀତି ନିୟମ ଭିତରେ ହୋଇଥିବା ବେଳେ କୌଣସି ଦୁର୍ନୀତି ହୋଇନାହିଁ ବୋଲି ସଫେଇ ଦେଇଛନ୍ତି ସେ।
ଭର୍ଚୁଆଲ୍ ମିଟିଂ ପୁରୀରେ ଡକରା ହେଇଥିଲା, କଲେକ୍ଟର ଡାକିଥିଲେ ସେ ପଞ୍ଚାୟତରେ ଗୋଟେ ପାର୍କ କରିବା ପାଇଁ। ଆମ ପଞ୍ଚାୟତରେ ପାର୍କ କରିବା ପାଇଁ ଆମେ ବହୁତ ଜାଗାରେ ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଖୋଜିଲୁ। ଖୋଜିଲା ପରେ ଆମର ସେମିତି କିଛି ମିଳିଲାନି। ଯାହା ବି ମିଳିଲା ସବୁ ବାହାର ଜାଗାରେ ଗହୀର ଭିତରେ ଥିଲା, ଯେହେତୁ ସେଇଟା ଉପଯୁକ୍ତ ନଥିଲା। ଆଉ ଯେହେତୁ ଆମର ପାର୍କ ଆସିଛି ପଞ୍ଚାୟତ ଭିତରେ, ସେଇଟା ଆମେ ଲୋକମାନଙ୍କଠୁ ବୁଝି ଆଉ ସେଇଟା ସ୍ଥିର କଲୁ ଯେ ଆମର ଯେହେତୁ ଆମର ଚିଲଡ୍ରେନ୍ ପାର୍କ ରହୁଛି, ପିଲାମାନଙ୍କ ପାଇଁକା ସୁବିଧା ଏବଂ ପଞ୍ଚାୟତ ପାଇଁ ସେଇଟା ଆମେ ସ୍କୁଲ ବାଉଣ୍ଡ୍ରି ଭିତରେ କରିବା ପାଇଁ ସ୍କୁଲର ହେଡ଼ମାଷ୍ଟରଙ୍କ ସାଥିରେ ଯୋଗାଯୋଗ କଲୁ। ତାପରେ ଆମର କମିଟି ରହିଛି, କମିଟିରେ ବି ଯୋଗାଯୋଗ କଲୁ। ଆମର ବଡ଼ି ମିଟିଂ, ଆମର ପଞ୍ଚାୟତ ବଡ଼ି ମିଟିଂରେ ବି ସେଇଟା ରେଜୁଲେସନ୍ ପାସ୍ କଲୁ। ସବୁ ହେଲା ପରେ ଆମେ ନାଇଁ, ପଞ୍ଚାୟତରେ ସେମିତି କିଛି ଜାଗା ନଥିଲା ଗଭର୍ଣ୍ଣମେଣ୍ଟର। ଆମର ଯଦି ବି ଥିଲା ପାଖରେ, ଆମର ଗୋଚର ବହୁତ ରହିଯାଇଛି ଆମ ପଞ୍ଚାୟତ ଭିତରେ। ନାଇଁ, ସେମିତି କିଛି ଭୁଲ ଆମେ କରିବାକୁ ଯାଇନୁ କି କରିବୁନୁ। ଯେହେତୁ ଆମର ଫନି ବାତ୍ୟା ହେଇଥିଲା, ଫନି ବାତ୍ୟାରେ ଆମର ପାଚେରୀଟି ଭାଙ୍ଗି ଯାଇଥିଲା, ସ୍କୁଲ ପାଚେରୀ। ପାଚେରୀ ଭାଙ୍ଗିଲା ପରେ ଆମର ପଞ୍ଚାୟତ ତରଫରୁ କିଛି ପଇସା ରହିଥିଲା। ରହିଲା ପରେ ଆମେ ତାକୁ ରିପେୟାରିଂ କରିଥିଲୁ।
ସେ ବାଉଣ୍ଡ୍ରି କାମ ହେଇଥିଲା। ଏବେ ଯୋଉ ପାର୍କ ହଉଛି, ପାର୍କ ପାଇଁ ତ ନୂଆ ବାଉଣ୍ଡ୍ରି ହେଲା ସ୍କୁଲ।
କିନ୍ତୁ ଏବେ ପାର୍କ ଭିତରେ ଗୋଟେ ରହିଛି, ଗୋଟେ ଭିତରେ ଗୋଟେ ମଝିରେ ଗୋଟେ ତାକୁ ପାର୍ଟିସନ୍ କରିବା ପାଇଁ ନୂଆ ପାଚେରୀଟେ ବନେଇଛୁ।
ଦିନେ ସରପଞ୍ଚ ଆସିକି କହିଲେ ଯେ ମ୍ୟାଡ଼ାମ୍, ଏଠି ଗୋଟେ ପାର୍କ ହେବ। ମୁଁ କହିଲି, ଆପଣ କେମିତି କ'ଣ ପରମିସନ୍ ଅଛି? ନା, ହଁ, ଏଇଟା ଡାଇରେକ୍ଟ ଜିଲ୍ଲାପାଳଙ୍କର ଭର୍ଚୁଆଲ୍ ମିଟିଂରେ ଜିଲ୍ଲାପାଳ ରୁରାଲ୍ ଡେଭଲପମେଣ୍ଟ ପାଇଁ ସମସ୍ତ ଆମର ଉନ୍ନୟନ ଅଧିକାରୀମାନଙ୍କୁ ବସେଇକି କହିଛନ୍ତି ଏବଂ ଏ ସ୍ଥାନକୁ ନିରୂପଣ କରିଛନ୍ତି। ମୁଁ ପଞ୍ଚାୟତର ମୁଖ୍ୟ, ଏଇଟା ପଞ୍ଚାୟତ ସ୍ତରୀୟ ସ୍କୁଲ ମାନେ ସରପଞ୍ଚ ତ।
ସରପଞ୍ଚଙ୍କ ଜରିଆରେ ଆପଣ ଜାଣିଲେ, ଆପଣଙ୍କ ବିଭାଗ ଅନୁସାରେ କିଛି ଚିଠି ନିର୍ଦ୍ଦେଶ ଆସିନାହିଁ?
ହଁ, ନାଇଁ, ମୋ ପାଖକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ବିଭାଗ ଅନୁସାରେ କିଛି ଆସିନାହିଁ। ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେହେତୁ ମ୍ୟାନେଜିଂ କମିଟି ବି ଗଠନମୂଳକ କାର୍ଯ୍ୟରେ ସହାୟକ କରିଛନ୍ତି, ମ୍ୟାନେଜିଂ କମିଟି ଗୋଟେ ରିଜଲ୍ୟୁସନ୍ କଲା। ରିଜଲ୍ୟୁସନ୍ ମ୍ୟାନେଜିଂ କମିଟି କରିଛି, ସରପଞ୍ଚ ତାକୁ ଡାଇରେକ୍ଟ ତତ୍ତ୍ୱାବଧାନରେ ପାର୍କଟି କରୁଛନ୍ତି।
ଆଚ୍ଛା, ଗୋଟେ ଜିନିଷ।
ତେଣୁ ସିଏ ଯେତେବେଳେ କହିଲେ ଯେ ଜିଲ୍ଲାପାଳ, BDO ନିଜେ ଆସିକି ସ୍ପଟ୍ ଭେରିଫିକେସନ୍ କରିକି ବି 2-3 ଥର ଯାଇଛନ୍ତି। ଏବେ ବି ଲାଷ୍ଟ ୱିକ୍ରେ ଥରେ ଆସିଥିଲେ, ମୋତେ ବି କହିକି ଗଲେ ଯେ ଆପଣ RTIରେ ମୋତେ ମଗା ହେଇଛି ବି, RTIରେ ବି ପବ୍ଲିକ୍ ଜଣେ ପିଲା ଆମର ମାଗିଛନ୍ତି, ଏକ୍ସ ଷ୍ଟୁଡେଣ୍ଟ ଏଠିକାର। ମୁଁ ତାଙ୍କୁ ବି କହିଛି। ମୋ ଏତିକି ହେଇଛି ଯେ ମୋ ନଲେଜରେ ହେଇଛି, SMC ରିଜଲ୍ୟୁସନ୍ଟା ଯେଉଁ ହେଇଛି ମୋର ଉପସ୍ଥିତିରେ ହେଇଛି। SMCର ରିଜଲ୍ୟୁସନ୍ରେ SMC ମେମ୍ବରମାନଙ୍କ ସହିତ ବି ଆଉ କେତେକ ପବ୍ଲିକ୍ ବି ଦଶ ମାନେ।
ଯେତିକି।
ନିୟମ କହୁଛି, ସ୍କୁଲ ପରିସରରେ କୌଣସି ନିର୍ମାଣ କରିବା ପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଲିଖିତ ଅନୁମତି ନିହାତି ଆବଶ୍ୟକ। ହେଲେ ଏଠାରେ ଗ୍ରାମୀଣ ପାର୍କ ପାଇଁ ସବୁ ନୀତି ନିୟମକୁ ଜଳାଞ୍ଜଳି ଦିଆଯାଇଥିବା ଜଳଜଳ ହୋଇ ଦିଶୁଛି। ଏନେଇ ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିବା ବେଳେ ଆଗାମୀ ଦିନରେ କି ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।